ଦୁନିଆର ସବୁଠୁ ବଡ଼ ଜଙ୍ଗଲ, ଯେଉଁ ଜଙ୍ଗଲ କିଛି ଗାଁ ନୁହେଁ, କିଛି ସହର ନୁହେଁ କିମ୍ବା କୌଣସି ରାଜ୍ୟ ବି ନୁହେଁ, ଏହା ନଅଟି ଦେଶକୁ ଲାଗିକି ରହିଅଛି, ଯାହାକୁ ପୃଥିବୀର ଲଙ୍ଗସ୍ ଅଫ୍ the earth କୁହାଯାଏ। ଯେଉଁଠୁ ଦୁନିଆର ସବୁଠୁ ବଡ଼ ନଦୀ ଆମାଜନ ନଦୀ ବାହାରିଅଛି, ଯେଉଁଠି ଦିନବେଳେ ଏହାର ସୂର୍ଯ୍ୟକିରଣ ମାଟିକୁ ଛୁଇଁ ନଥାଏ, ଏହା ଅନ୍ଧକାର ଦେଖାଯାଇଥାଏ। ଦୁନିଆର ସବୁଠୁ ବଡ଼ ସାପ, ହଲିଉଡ଼ ଫିଲ୍ମମାନଙ୍କରେ ଆପଣମାନେ ଦେଖିଥିବେ, ଦି ଆନାକୋଣ୍ଡା ଏଇ ଜଙ୍ଗଲରେ ଅଛି। ଏଠାରେ ଅନେକ ଜୀବଜନ୍ତୁ ମଧ୍ୟ ରହିଛନ୍ତି ଏବଂ ଏହି ଜଙ୍ଗଲରେ ଅନେକ ରହସ୍ୟ ଲୁଚିକି ଅଛି। ତାର ନାଁ ହେଉଛି ଆମାଜନ ରେନ୍ ଫରେଷ୍ଟ। ଏହାକୁ ରେନ୍ ଫରେଷ୍ଟର ନାଁ ଦିଆଯାଇଅଛି, କାରଣ ଏଠାରେ ବର୍ଷକରେ ଏମିତି କୌଣସି ଦିନ ନାହିଁ ଯେଉଁଦିନ ଏଠାରେ ବର୍ଷା ହୋଇନାହିଁ। ଯେଉଁ ଜଙ୍ଗଲ 55 ଲକ୍ଷ ସ୍କୋୟାର କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ, ଯାହା ମଧ୍ୟରେ 23ଟି ୟୁକେ ଭଳି ଦେଶ ମଧ୍ୟ ରହିପାରିବେ। ଆମାଜନ ରେନ୍ ଫରେଷ୍ଟ ବାହାରୁ ଦେଖିବାକୁ ଯେତିକି ସୁନ୍ଦର ଲାଗେ, ଭିତରୁ ତାହା ଅଧିକ ଭୟାନକ। ଏହି ଜଙ୍ଗଲରେ ଏତେ ରହସ୍ୟ ଲୁଚିକି ରହିଅଛି ଯେ ଆମେ ତାହା ଇମାଜିନ୍ କରିପାରିବା ନାହିଁ। ତେବେ ଚାଲନ୍ତୁ, ଆମାଜନ ରେନ୍ ଫରେଷ୍ଟର ମିଷ୍ଟ୍ରି ବିଷୟରେ ଏକ ନଜର ପକାଇବା। ଯଦି ଆପଣମାନଙ୍କ ମଧ୍ୟରୁ ଏହି ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦୁନିଆର ସବୁଠୁ ବଡ଼ ଫରେଷ୍ଟ ଆମାଜନ ରେନ୍ ଫରେଷ୍ଟ, ଯାହାକି 55 ଲକ୍ଷ ସ୍କୋୟାର କିଲୋମିଟରରେ ବିସ୍ତୃତ, ତାହା ଆଜି ତାର ନ୍ୟାଚୁରାଲ ବ୍ୟୁଟି ପାଇଁ ଆଜି ସାରା ଦୁନିଆରେ ପ୍ରସିଦ୍ଧି ଲାଭ କରିପାରିଛି। ଏହି ଆମାଜନ ରେନ୍ ଫରେଷ୍ଟରେ ବର୍ଷ ସାରା ବର୍ଷା ଓ ତାର ନ୍ୟାଚୁରାଲ ବ୍ୟୁଟି ପାଇଁ ଏଠାରେ ଅନେକ ପ୍ରକାରର ପକ୍ଷୀ, ପଶୁ, କୀଟପତଙ୍ଗ ସହିତ ଅନେକ ପ୍ରଜାତିର ଉଦ୍ଭିଦ ମଧ୍ୟ ଦେଖିବାକୁ ମିଳିଥାଏ। ଏଠାରେ 40,000 ପ୍ରଜାତିର 40,000 କୋଟିରୁ ଅଧିକ ଉଦ୍ଭିଦ ଦେଖାଯାଆନ୍ତି। ତେଣୁ ଏଇଥିପାଇଁ ଏହାକୁ ପୃଥିବୀର ଫୁସଫୁସ ମଧ୍ୟ କୁହାଯାଏ। ବହୁତ ପ୍ରକାର ଉଦ୍ଭିଦ ରହିଥିବା ସଙ୍ଗେ ସଙ୍ଗେ ଏଥିରେ ପ୍ରାୟ 1300 ପ୍ରକାରର ପକ୍ଷୀ, 2200 ପ୍ରକାରର ମାଛ, 427 ପ୍ରକାରର ମାମାଲ୍ସ, 428 ପ୍ରକାରର ଆମ୍ଫିବିଆନ୍ସ ଓ 378 ପ୍ରକାରର ରେପ୍ଟାଇଲ୍ସ ଦେଖାଯାଆନ୍ତି। ଯଦି ଆମେ ଛୋଟ ଛୋଟ କୀଟପତଙ୍ଗକୁ କହିବା, ତେବେ ଏଠାରେ 25 ଲକ୍ଷ କୀଟପତଙ୍ଗ ଦେଖାଯାଆନ୍ତି, ଯେଉଁମାନେ କି ଏହି ସବୁ ଦୁନିଆର ସବୁଠୁ ବଡ଼ ଫରେଷ୍ଟ ଆମାଜନ ରେନ୍ ଫରେଷ୍ଟର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦେଇଥାଏ। ଏ ଦୁନିଆରେ ସବୁଠୁ ସୁନ୍ଦର ଜିନିଷ ହେଉଛି ନ୍ୟାଚୁରାଲ ବ୍ୟୁଟି। ତେଣୁ ଆମାଜନ ରେନ୍ ଫରେଷ୍ଟ ତାର ନ୍ୟାଚୁରାଲ ବ୍ୟୁଟି ଯୋଗୁଁ ସମସ୍ତଙ୍କୁ ତା ଆଡ଼କୁ ଆଟ୍ରାକ୍ଟ କରିଥାଏ। କିନ୍ତୁ ଆମାଜନ ରେନ୍ ଫରେଷ୍ଟରେ ବାସ କରୁଥିବା ଡେଡଲିଏଷ୍ଟ କ୍ରିଏଚର ମାନଙ୍କ ପାଇଁ ଏହି ରେନ୍ ଫରେଷ୍ଟଟି the most dangerous forest ଭାବରେ ପରିଣତ ହୋଇଯାଏ। ଯଦି ଆମେ ଏହି ଆମାଜନ ରେନ୍ ଫରେଷ୍ଟରେ ଯେଉଁ ଜୀବମାନେ ବାସ କରୁଛନ୍ତି, ସେହି ଜୀବମାନଙ୍କ ମଧ୍ୟରୁ ଡେଡଲିଏଷ୍ଟ କ୍ରିଏଚର ମାନଙ୍କର କଥା କହିବା, ତେବେ ଗ୍ରୀନ୍ ଆନାକୋଣ୍ଡା ସବୁଠାରୁ ଉପରେ ଆସିବ। ହଁ ଫ୍ରେଣ୍ଡସ୍, ଯେଉଁ ଗ୍ରୀନ୍ ଆନାକୋଣ୍ଡାକୁ ଆପଣମାନେ ଟିଭି ପରଦାରେ ବା ମୋବାଇଲରେ ହଲିଉଡ଼ ମୁଭିରେ ଦେଖିଥିବେ, ସେହି ଆନାକୋଣ୍ଡା, ଦୁନିଆର ସବୁଠୁ ବଡ଼ ସାପ, ଏହି ଆମାଜନ ରେନ୍ ଫରେଷ୍ଟରେ ବାସ କରିଥାଏ, ଯାହାର ଲମ୍ବ 30 ଫୁଟରୁ ଅଧିକ ଓ ଯାହାର ଓଜନ 250 କିଲୋରୁ ମଧ୍ୟ ଅଧିକ ହୋଇଥାଏ। ସେ ଯେତେବେଳେ ତାର ଶିକାରକୁ ଶିକାର କରିବାକୁ ଯାଇଥାଏ, ତେବେ ସେତେବେଳେ ସେ ଗୋଟେ ଥରକରେ ତାର ଶିକାରକୁ ଗିଳି ଦେଇଥାଏ। ତେବେ ଏହି ଆମାଜନ ରେନ୍ ଫରେଷ୍ଟରେ କେତୋଟି ଗ୍ରୀନ୍ ଆନାକୋଣ୍ଡା ଅଛନ୍ତି, ଏପର୍ଯ୍ୟନ୍ତ ତାହା କେହି କହିପାରୁନାହାନ୍ତି। ତେବେ କାହାର ବା ଏତେ ସାହସ ଯେ କି ଏହି ଗ୍ରୀନ୍ ଆନାକୋଣ୍ଡାମାନଙ୍କର ଡାଟା କଲେକ୍ସନ୍ କରିବ? ପକ୍ଷୀମାନଙ୍କୁ ଦେଖିବାକୁ ଆମକୁ ବହୁତ ଭଲ ଲାଗେ। ତେଣୁ ଆମେମାନେ ବଜାରରୁ ବିଭିନ୍ନ ପ୍ରକାର ପକ୍ଷୀମାନଙ୍କୁ କିଣି ନିଜ ଘରେ ପାଳିଥାଉ। ଯେମିତିକି ଶୁଆ ହେଇଗଲା, ଶାରୀ ହେଇଗଲା, ଏମିତି ବହୁତ ବିଭିନ୍ନ ପ୍ରକାରର ପକ୍ଷୀମାନଙ୍କୁ ଆମେ ପୋଷିଥାଉ। କିନ୍ତୁ ଆମାଜନ ରେନ୍ ଫରେଷ୍ଟରେ ଏମିତି ଏକ ପକ୍ଷୀ ଅଛି, ଯେଉଁ ପକ୍ଷୀକୁ ଆମ ଆଖି ଆଗରେ ଥିବ, କିନ୍ତୁ ଆମେ ତାହାକୁ ଦେଖିପାରିବା ନାହିଁ। ଏହି ପକ୍ଷୀର ନାଁ ହେଉଛି ପୋଟୋ ବାର୍ଡ଼, ଯାହା ପାଖରେ ଏକ ପ୍ରକାର କଳା ଅଛି ଯେ ସେ ନିଜକୁ ଏକ କାଠ ସହ ମଧ୍ୟ ଲୁଚାଇ ଦେଇଥାଏ। ସୋ ଏମିତି ପକ୍ଷୀ ଦେଖିବାକୁ ବହୁତ ବିରଳ ଏବଂ ଏହା ଆମାଜନ ରେନ୍ ଫରେଷ୍ଟ ହିଁ ଦେଖିବାକୁ ମିଳିଥାଏ। ତେଣୁ ଆମାଜନ ରେନ୍ ଫରେଷ୍ଟ ତାର ସୌନ୍ଦର୍ଯ୍ୟ ପାଇଁ ବହୁତ ବହୁତ ଚର୍ଚ୍ଚାରେ ରହିଥାଏ। ସୋ ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଲା ଏବଂ ଆପଣମାନେ କିଛି ଜିନିଷ ଜାଣିବାକୁ ପାଇଲେ, ତେବେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you.